ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ବର୍ତ୍ତମାନ ବହୁତ ଲୋକ ମାଛ ଧରୁଛନ୍ତି। ସେଇ ଯେଉଁ ନଦୀଟାରେ ପାଣି ଶୁଖିଗଲାଣି, ଲୋକ ପ୍ରବଳ ଭିଡ଼, ବହୁତ ମାଛ ଧରୁଛନ୍ତି। ଯାଉଛି। ଇଏ ହେଉଛି ଆମ ଗାଁର ସେଇ ନଈ ନାଳ ଭିଲା। ମାଛ ଧରିକି ପୁରା ସୈତାନାଶ କରିସାରିଲେଣି। ଏଠି ଦେଖ କେତେ ଜାଲ, ଜାଲ ଉପରେ ଜାଲ, ଜାଲ ଉପରେ ଜାଲ। ଲୋକ ଯେମିତି ମାଛ ସେମିତି। ପୁଲ ତଳେ ଜାଲ, ପୁଲ ସାଇଡ଼ରେ ଜାଲ। ମୁଁ ଦେଖେଇଥିଲି ଫାଷ୍ଟ ଭିଡ଼ିଓର ପାଣି ବହୁତ ଥିଲା। ବର୍ତ୍ତମାନ 2 ଦିନ 3 ଦିନ ପରେ ଆଉ ଗୋଟେ ଭିଡ଼ିଓ ଏଇଟା କରୁଛି। ଦେଖନ୍ତୁ, ପାଣି ନାହିଁ, ଶୁଖିଗଲାଣି। କାଲି ପୁରା ସଫା ହେଇଯିବ ମାଛ ଧରିକି। ଏଥିରେ ମାଛ ଦେଖିବା, ଦେଖିଲେ ଛୁଆ କେତେ ମାଛ। ହେଇ ଏଇ ଜାଲ ଦେଖ, ଜାଲ ଦେଖ, କେତେ ମାଛ, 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 ଖାଲି ମାଛ। ବାରିଆ, ତୁରି, ସେଉର, ଖାଲି ମାଛ। ଇଏ ହେଲା ଚୁନା ମାଛ, ବହୁତ ଭିଟାମିନ୍। 100 ମାଛ ମଥା ଖାଇବ, ମଝି ଗଡ଼ିଆରେ ଗାଧେଇବ।
ତମେ କୁଳେଇବ ନା
ଆଉ ଗୋଟେ ଡାହାଣା ମାଛ ମାଗୁଛୁ।
କେତେ କିଲୋ? ଅଧ କିଲୋ କେତେ?
ସବୁ ଚୁନା ମାଛ, ଯାହାକୁ ଦେଶୀ ମାଛ, ବଢ଼ିଆ ମାଛ। ଗୋଟେ ଜାଲରେ ଏତେ ଲୋକ ମାଛ ଛଡ଼ଉଛନ୍ତି, ତଥାପି ସାରି ପାରୁନାହାନ୍ତି, ସମୁଦ୍ର ଭଳିଆ ଭାବିକି। ଆଉ ଜଣେ ମଉସା ଆମର ଇଆଡ଼େ ଛିଡ଼ା ହେଇଛନ୍ତି, ତାର ବାଳ ସବୁ ପାଚି ଯାଇଛି। ଇଏ ହେଉଛି ଆମର ବାଉଁଶ ପୁଲ, ଯାହାକି ଏଇ ବାଉଁଶ ପୁଲ ପରିବର୍ତ୍ତେ ବଡ଼ ବ୍ରିଜ୍ ହେବ, ସେଥିପାଇଁ ଏଇ ଭିଲାଟାକୁ ବା ନଈଟାକୁ, ନାଳଟାକୁ ଶୁଖେଇ ଦିଆଯାଉଛି। ବର୍ତ୍ତମାନ ଚାଲିଛି ମାଛ ଧରା ଜୋରସୋର ଉପରେ, ପ୍ରବଳ ମାଛ, ସାନରୁ ବଡ଼ ସମସ୍ତେ ବର୍ତ୍ତମାନ ମାଛ ଧରିବାରେ ବ୍ୟସ୍ତ। ଇଏ ପାଣି ସାଥିରେ, ଗୋଳିଆ ପାଣି ସାଥିରେ ପୁରା ଦେହ ହାତ ପୁରା କାଦ। ମାଛ ବି ପ୍ରବଳ ଧରୁଛନ୍ତି। ବଡ଼ ମାଛ ନାହିଁ, ଖାଲି ଚୁନା ନା,
ପୁରା ଶୁଖିଲା ଭୂଇଁରେ ପକେଇଦେଲେ ଗୋଟେ ଉଠେ ହଉନି।
ଖାଲି ମାଛ, ଚୁନା ମାଛ।
Vitamin, protein.
Protein, vitamin, iodine ସବୁ ଏଇ ମାଛରେ ଅଛି ନା। ବାବାର ଲୋକ ଖାଲି ମାଛ ଧରୁଛନ୍ତି। କେତେ ଲୋକ ମାଛ ଧରୁଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 48, 40, 41 ଜଣ ଏପଟ ମାଛ ଧରୁଛନ୍ତି।
ଏ ଶୁଭ,
ମୋ ଫଟୋଟା ଉଠା ଛାଡ଼।
ହୁଁ, ତାର ଫଟୋ। ହଁ, ଇଏ ହଉଛି ମେନ୍ ଧୀବର ହେଲା।
ମେନ୍ ମାଛ ଧରାଳି
ହଁ, ମାଛ ଧରାଳି। ଏ ହାଣ୍ଡିଦୁଆ ଗାଁର ଫେମସ୍ ମାଛ ଧରାଳି।
ଫେମସ୍ ସୁଶାନ୍ତ କୁମାର ମାଝୀ।
ହଁ।
ସେ ବାହାନଗା, ସୋର, ଭଦ୍ରକ ପାଖରୁ ଚାରିଆଡ଼େ ମାଛ ଧରୁଛୁ, ଘାଣ୍ଟୁଛୁ।
ହଁ।
ଏ ଧଉଡ଼ିରେ ଏତେ ମାଛ ତାକି ବ୍ୟାଗଟା ଅଧା ହେଇଗଲାଣି। ଏଟା ହେଲା ଧଉଡ଼ି।
ଏପଟେ ଜାଲ ପଡ଼ିଛି, ଏପଟେ ତସଲାର ମାଛ, ବାଲ୍ଟିର ମାଛ।
ଯାଇନି ମୁଡୁ
ବ୍ୟାଗଟା ଦେଖିଲୁ।
ନା।
ମୁଡୁ ମୁଡୁ ବେଟା ମୁଡୁ ବେଟା ମୁଡୁ।
ବାବା
ଗୋଟେ ବଡ ମୁଡୁ।
3 କିଲୋ ଖଣ୍ଡେ ହବ ନା?
ନା, ବେଙ୍ଗ ଫେଙ୍ଗ ପୁରେଇ ଦେଇଛି।
3 କିଲୋ ପରେ, ହଁ, 3 କିଲୋ ପରେ।
3 କିଲୋ ଉପରେ ମାଛ ହବ।
ଚିନି ତା ମନେ ଯା।
ଖାଲି ମାଛ,
ଆଙ୍କ ପାଖେ ବାଡ଼ିଆ ଦେଖା ଶିବା, ବାଡ଼ିଆ ଦେଖା ତ ଟିକେ। ବାଡ଼ିଆ ଧରି ଠିଆ ହ ବେ ବାଡ଼ିଆଟା। ଖାଲି ଚୁନା ତ ହେଇଛି ଆଉ।
ଖାଲି ଚୁନା, କରାଣ୍ଡି, ମୋରଳି ଏଗୁଡ଼ାକ।
ଏବେ ଆଖି ପାଇଁ ଭଲ।
ପାଣିର ପହଁରା ଶିଖିନୁ ତୁ, ମାଛ ଧରିବୁ? ଏଇଠି ପହଁରି ପାରୁନୁ, ଡାଉଲ ଡାଉଲ ଦେଖିଲୁ। ଏ ସିଏ କାହା ବେଳକୁ ଏଇଠି ପହଁରି ପାରିଲାନି, ପାଣି ଖାଇଗଲା। ଅଭି
ଇଏ ବିଜୟ ଥିଲା।
ତ ମା ମଲା ବେଳକୁ ନା? ହଁ, ବିଜୟ, ବିଜୟ ନା ଅଭି?
ବିଜୟ ଥିଲା। ଆଉ ଜାଲ ଛାଡ଼ି ଦେଇଥିଲେ, ସିଏ ପହଁରି ପାରିଲାନି, ତାକୁ ଘୋଷାରି ଆଣିଲା।
ଏଇ ଜାଗାରେ ପହଁରି ପାରିଲାନି ନା? ଏଇଠି ପାଣି ଥିଲା, ଏଇଠି ଏଇପଟେ ଆଗକୁ ନା? ହଁ, ସେପଟର।
ଏ ଅଭାଇ ଥିଲା ନା ମାମୁଁ? ହେଁ, ଅଭାଇ ଥିଲା ନା? ଇଏ ଥିଲା ହେଲେ, ସିଏ ଥିଲା ନଈର, ଘୁଷାରି ଗଲା।
ଇଏ ଭିଲାର, ସେ ନଈର ନା?
ଧର ନା, ଖୋଲିଯିବ।
ଇଏ ମାଛ ଧରିବା ପାଇଁ ବାହାରେ ଥିଲା, ଯେମିତି ଭିଲା ଶୁଖୁଛୁ ଫୋନ୍ ପାଇଲା, ପଳେଇଲା। କହିଲା ମୁଁ ପଳେଇ ମାଛ ଧରିବି। ଏତେ ମାଛ ଧରିବ ମିଳିବନି ନା?
ଗାଁ ମଜା ସବୁଦିନ ମିଳିବନି।
ନିହାତି ଠିକ୍ କଥା। ଆଉ ଏଇଟା କାହା ଜାଲ ଠକ? ସେଇଟାରେ ତ କିଲୋ ଖଣ୍ଡେ ଲାଗିଛି ମାଛ, ଅଧ କିଲୋ ଖଣ୍ଡେ ହବ ନା? ତ ମାମୁଁ ଅଛି ତ ବାପା ଯାଉନି, ମାଛ ଧରିବ ଆହୁରି।